ହେଲା, ଆଜି ଆମେ ଦଶମ ଶ୍ରେଣୀ ସୌରଭ ଟେଷ୍ଟ ପେପର 2023 ମସିହାର, ହେଲା, ଫିଜିକାଲ ସାଇନ୍ସର MCQ କରିବା, ସେଟ୍ 4। ହେଲା, ଦଶମ ଶ୍ରେଣୀ। ଦେଖ, ଏଠି 1 ନମ୍ବର କୋଶ୍ଚିନ୍ ପଢ଼ିଦେଉଛି, ଯାହାକି ଟେଷ୍ଟ ହେଉଛି। କୋଶ୍ଚିନ୍ଟା ଦେଖ ହେଲା। ଦେଖ, ଗୋଟେ ପ୍ଲେନ୍ ମିରର ଦେଇଛି, ସମ୍ମୁଖରେ ଯଦି 1.5 ମିଟର ଦୂରରେ ଯଦି ବସ୍ତୁଟେ ଅଛି, ସେ କହୁଛି ପ୍ରତିବିମ୍ବ ଦର୍ପଣ ପଛଟେ କେତେ ମିଟର ଦୂରରେ ସୃଷ୍ଟି ହେବ? ତମେ ଜାଣିଛ ପ୍ଲେନ୍ ମିରର, ଜାଣିଛ ପ୍ଲେନ୍ ମିରର ମାନଙ୍କ ଏଇଠି ଥିଲେ ପ୍ଲେନ୍ ମିରର ଆଉ ବସ୍ତୁ ଭିତରେ ଡିଷ୍ଟାନ୍ସ ଦେଲା 1.5 ମିଟର। ମୁଁ ହେଲେ କହିଦେଉଛି, ଏଇଟା ସର୍ଟ କୋଶ୍ଚିନ୍, ଲେଖିବା କିଛି ଆବଶ୍ୟକ ନାହିଁ। ସେ କହୁଛି ଗୋଟେ ପ୍ଲେନ୍ ମିରର ଅଛି, ବସ୍ତୁଟା ଏଇଠି ଅଛି, ଡିଷ୍ଟାନ୍ସ ଦେଲା 1.5। ସେ ହେଉଛି ଯେଉଁ ତାର ପ୍ରତିବିମ୍ବ ଯେଉଁ ଆଭାସୀ ବାହାରିବ, ଯେଉଁ ଷ୍ଟ୍ରେଟ୍ ଆଉ ଆଭାସୀ ବାହାରିବ ଦର୍ପଣ ପଛପଟେ, ସେ ହେଉଛି ସେଇ ପ୍ରତିବିମ୍ବ ଆଉ ଦର୍ପଣ ଭିତରେ ଡିଷ୍ଟାନ୍ସ କେତେ ହେବ? ତମେ ଜାଣିଛ ସେମ୍ ରହିବ, ସେମ୍ ଡିଷ୍ଟାନ୍ସ ରହିବ। ତେଣୁ ଆନ୍ସର ହେଇଯିବ 1.5। 1.5 କ'ଣ ହେଇଯିବ? ମିଟର। ମିଟର କେଉଁ ଅପସନ୍ ଅଛି ଦେଖ, ବି। ହେଲା। ତେବେ ନେକ୍ସଟ 2 ନମ୍ବର ଦେଖ କ'ଣ ଦେଲା। ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ରହିଥାଏ, ସେ ହେଉଛି ତାକୁ ଆମେ କେଉଁ ଦର୍ପଣ ବୋଲି ବା କେଉଁ ମିରର ବୋଲି କହୁ? ତମେ ଜାଣିଛ ଏଇଟା କନଭେକ୍ସ ହେବ ବୋଲି। ଏଇଟା ବହିର 1 ମାର୍କିଆ ଡାଇରେକ୍ଟ କୋଶ୍ଚିନ୍, ମନେ ରଖିଥା, କନଭେକ୍ସ। ହେଲା, ସେଟ୍ 3 ନା 2ରେ ଥିଲା, ଭିତରକୁ ରହିଥାଏ, ଭିତରୁ ରହିଲେ କନକେଭ୍ ଆସିବ ଆଉ ବାହାରକୁ ରହିଲେ କନଭେକ୍ସ ଆସିବ। ଅପସନ୍ ହେଉଛି ସି। ହେଲା, ଏଇଟା ଡାଇରେକ୍ଟ କୋଶ୍ଚିନ୍ ସବୁ। ତାପରେ ଦେଖ, 3 ନମ୍ବର ଦେଖ କ'ଣ ଦେଲା। ସେ ହେଉଛି କନଭେକ୍ସ ମିରର ବକ୍ରତା କେନ୍ଦ୍ର କେଉଁଠାରେ ରହିଥାଏ? କେଉଁଠାରେ ରହିଥାଏ? ଦେଖ, ଅପସନ୍ ଅନୁସାରେ ତୁମେ ଜାଣିପାରିବ। ଦେଖ, ଏଠି ପ୍ରତିଫଳନ ପୃଷ୍ଠରେ ପଛ ଭାଗରେ ରହିଥାଏ। ଦେଖ, ମୁଁ ଏଠି କରୁଛି, କେଉଁ ଦର୍ପଣ ଦେଇଛି ମୁଁ କହିଦେଉଛି। ଦେଖ ଏଠି, ବାସ୍ ହେଲା, ଏଇଟା ହେଉଛି ଏଇଟା, ଇଏ ହେଉଛି ଆମର ପ୍ରତିଫଳନ ପୃଷ୍ଠ ହେଉଛି ଏଇଟା, ଇଏ ହେଉଛି କନଭେକ୍ସ, ଉତ୍ତଳ ଦର୍ପଣ କନଭେକ୍ସ। ସେ କହୁଛି ୟାର ବକ୍ରତା କେନ୍ଦ୍ର, ତମେ ଜାଣିଛ ଗୋଲକଟା ଯେଉଁ ପଟ ହେବ ତାର ସେଇଟାକୁ ଆମେ କ'ଣ ନେଇଥାଉ? ସି ବୋଲି ନେଇଥାଉ। ଦେଖ, ଇଏ କେଉଁ ପଟେ ରହୁଛି? ପ୍ରତିଫଳନ ପୃଷ୍ଠର କେଉଁ ପଟେ ରହୁଛି? ଇଏ ପଛ ପଟେ ରହୁଛି। ସେ ଆମ ଅପସନ୍ରେ ମଧ୍ୟ ଏଇଟା ଅଛି ଡି ବୋଲି। ମୁଁ ଏତେ ଲେଖି ନ ଲେଖି ମୁଁ ଡି ଲେଖିଦେଉଛି, ବୁଝିହେଲା? ତେବେ ନେକ୍ସଟ ଦେଖ, ସବୁଟା ଡାଇରେକ୍ଟ କୋଶ୍ଚିନ୍ ବହିର। ତେବେ ନେକ୍ସଟ ଦେଖ, 4 ନମ୍ବର ଦେଖ, ପୋଲ ଆଉ ବକ୍ରତା କେନ୍ଦ୍ରକୁ ଯୋଗ କରୁଥିବା ରେଖାକୁ ଆମେ କ'ଣ କରିଥାଉ? ଦେଖ ଏଠି ଏଇ ଗୋଟେ ବୁଝେଇ ଦେଉଛି। ଦେଖ, ଏଇଟା ହେଉଛି ପୋଲ, ସେ କହୁଛି ବକ୍ରତା କେନ୍ଦ୍ର ସି। ଆକୁ ଯେଉଁ ଲାଇନଟା ଯେଉଁ ସଂଯୋଗ କରିଥାଏ, ସେଇ ଲାଇନଟାକୁ ଆମେ କ'ଣ କହୁ? ଜାଣିଛ, ଏଇଟା ଆକ୍ସିସକୁ ଆମେ କହିଥାଉ ପ୍ରଧାନ ବା ପ୍ରମୁଖ ଅକ୍ଷ। କ'ଣ କହିଥାଉ? ପ୍ରଧାନ ବା ପ୍ରମୁଖ ଅକ୍ଷ। ଏଇଟା ସବୁ ସଂଜ୍ଞା ଗୁଡ଼ିକ, ଏଇଟା ସବୁ ଡାଇରେକ୍ଟ କୋଶ୍ଚିନ୍, ମନେ ରଖିବ। ଅପସନ୍ ହେବ ବି। ବୁଝିହେଲା? ତାପରେ ନେକ୍ସଟ ଦେଖ, 5 ନମ୍ବର, ଗୋଟିଏ ଅବତଳ ଦର୍ପଣକୁ ଯଦି ସୂର୍ଯ୍ୟ ଆଡ଼କୁ ଦେଖାଇଲେ ସେ ହେଉଛି କିଛି ଦୂରରେ ଗୋଟେ ଉଜ୍ଜଳ ବିନ୍ଦୁ ଦେଖାଯାଏ। ପେପର ଉପରେ ତୁମେ ରଖିକିନା ଯଦି ଗୋଟେ କନକେଭ୍ ମିରର ଆଙ୍ଗେ ଦେଖେଇବ, ଗୋଟେ ବିନ୍ଦୁଟେ ଦେଖାଯିବ। ସେ କହୁଛି ସେଇ ବିନ୍ଦୁଟାକୁ ଦର୍ପଣ ଆମେ କ'ଣ କହିବା? 1 ମାର୍କିଆ କୋଶ୍ଚିନ୍, ଜାଣିଥିବା, ଫୋକସ୍ ବିନ୍ଦୁ ଆମେ କହୁ। ତେଣୁ ଦେଖ, 5 ନମ୍ବରଟା କ'ଣ ହେବ? ଫୋକସ୍ ବିନ୍ଦୁ। ହେଲା, ତାହେଲେ ଇଏ ହେଉଛି ମିରରର ଫୋକସ୍, ଯେଉଁଟାକି ଆମେ ଏ କହିପାରିବା। ଆନ୍ସର ହେବ ଏ। ବୁଝିହେଲା? ଲେଖିନିଅ। ନେକ୍ସଟ ଦେଖ, 6 ନମ୍ବର, ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ ଯଦି ଏକକ ସମୟରେ ପ୍ରବାହିତ ହେବା ଚାର୍ଜ ପରିମାଣ କ'ଣ କହିବା? ଦେଖ, ମୁଁ ତାକୁ ସର୍ଟରେ ଲେଖିଦେଉଛି। ସେ କହୁଛି କ୍ୟୁ ବାଇ ଟି। ସେ ତମ ବାକ୍ୟ ଲେଖିଛି, ମୁଁ ତାକୁ ସଂକେତ ଲେଖିଦେଲି। ସେ କହୁଛି ନିର୍ଦ୍ଦିଷ୍ଟ କ୍ଷେତ୍ର ମଧ୍ୟ ଏକକ ସମୟରେ ସେ ହେଉଛି ଯେତିକି ଚାର୍ଜ ପ୍ରବାହିତ ହେବ, ତାକୁ ଆମେ କ'ଣ କହୁ? କ୍ୟୁ ବାଇ ଟି ଲେଖିଦେଲି। କ୍ୟୁ ବାଇ ଟିର ଫର୍ମୁଲା କ'ଣ ଥିଲା? ଆଇ, ଯେଉଁଟାକି ବିଦ୍ୟୁତ ସ୍ରୋତ ହେବ। ଦେଖ, କେଉଁ ଅପସନ୍ ଅଛି? ବି। ମୁଁ ଲେଖୁନି, ଖାଲି ବି ଅପସନ୍ଟା ଲେଖିଦେଲି। ତାପରେ ଦେଖ, 7 ନମ୍ବର ଦେଖ କ'ଣ ଦେଲା। ପ୍ରତି ସେକେଣ୍ଡରେ 1 କୁଲମ୍ ଚାର୍ଜ ପ୍ରବାହିତ ହୋଇଥିଲେ ବିଦ୍ୟୁତ ସ୍ରୋତର ପରିମାଣ କେତେ ହେବ? ତାହେଲେ ଦେଖ, ଏଇଟା ବିଦ୍ୟୁତ ସ୍ରୋତ ପଚାରିଲା, I ଯେଉଁ ତମେ ଜାଣିଛ କ୍ୟୁ ବାଇ ଟି। ଦେଖ, କ୍ୟୁଟା କେତେ ଦେଲା? 1 ଚାର୍ଜ, 1 କୁଲମ୍, ସରି, ଏଇଟା 1 କୁଲମ୍ ଦେଲା। ଟି ଦେଖ କ'ଣ ଦେଲା? 1 ସେକେଣ୍ଡ। ତମେ ଜାଣିଛ କୁଲମ୍ ଆଉ ସେକେଣ୍ଡ ମାନେ କ'ଣ ହେବ? କ୍ୟୁ ଆଉ ଟି ଡିଭିଜନ କଲେ ଆସିଯିବ ଏମ୍ପିୟର, 1 ନେଇଯିବ 1। ତାହେଲେ ଆନ୍ସର ଯିବ 1 ଏମ୍ପିୟର। ନହେଲେ ଇନଡାଇରେକ୍ଟ ତମେ ଦେଖେଇବ, ଆଇର ଏକକ ବି ହେଉଛି 1, ଏମିତି ଦେଖେଇବ। ତାହେଲେ ଆନ୍ସର କ'ଣ ହେବ? 1 ଏମ୍ପିୟର, ଯେଉଁଟାକି ସି। ତେବେ ନେକ୍ସଟ ଦେଖ, 8 ନମ୍ବର। 8 ନମ୍ବର କୋଶ୍ଚିନ୍ ଯାହାକି ଟେଷ୍ଟ ପେପର ଅଛି, ସବୁ ଟେଷ୍ଟ ପେପର, ସେଇଟା ଦେଖ ଭଲ କ'ଣ ଦେଇଛି। 1 milli ampere is to dash. ଏଇଟା ବହି question, direct question. 1 milli ampere is to dash. କୋଶ୍ଚିନ୍ରେ ଟିକେ ଭୁଲ ଲେଖିଛି। କୋଶ୍ଚିନ୍ରେ ଲେଖିବା କଥା 1 milli ampere is equal to dash ampere. ଏଇ ଏମ୍ପିୟର ଶବ୍ଦଟାକୁ ସେ ଛାଡ଼ି ଦେଇଛି। ଏମିତି ଲେଖିବ, ନହେଲେ ଅପସନ୍ ଏମ୍ପିୟର ସବୁ ଜାଗାରେ ଲଗେଇଥିବ। ଯେହେତୁ ଏଇଠି ଅପସନ୍ରେ କିଛି ଏମ୍ପିୟର ଲଗେଇନି, ଆମେ କୋଶ୍ଚିନ୍ରେ କ'ଣ କହିବା? ଏମ୍ପିୟର ଲଗେଇଦେବା। ଏଇ ଟିକେ ମିଷ୍ଟେକ୍ କରିଦେଇଛି ସେ। ଦେଖ, ତମେ ଜାଣିଛ 1 minute is to 10 to the power -3। Micro ଆସିଥିଲେ ବା ମ୍ୟୁ ଆସିଥିଲେ ସେଇଟା ନା 10 to the -6 ହେଇଥାନ୍ତା। ଦେଖ, କେଉଁ ଅପସନ୍ ଏଇଟା ଅଛି? ଡି। ବୁଝିଗଲା? ନେକ୍ସଟ ଦେଖ, 9 ନମ୍ବର କୋଶ୍ଚିନ୍ ଦେଖ। ବିଦ୍ୟୁତ ଚାପର ପାର୍ଥକ୍ୟକୁ ଆମେ କ'ଣ କରିଥାଉ? ଜାଣିଛ, ଏଇଟା ପୋଟେନ୍ସିଆଲ ଡିଫରେନ୍ସକୁ ଆମେ ଭୋଲ୍ଟେଜ ବୋଲି କହିଥାଉ, ବିଭବାନ୍ତର କରିଥାଉ। ଦେଖ, ଅପସନ୍ ଦେଇଛି ବି, ବିଭବାନ୍ତର ଦେଇଦେଇଛି। ବିଭବାନ୍ତର ଯେଉଁଟାକି ହେବ ସି। ଏସବୁ ବହିର ଏକ ଲାଇନ୍ ବାଲା ସବୁ ସଂଜ୍ଞା, ଡାଇରେକ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ହେଲା, ଲେଖିନିଅ। ନେକ୍ସଟ ଦେଖ, 10 ନମ୍ବର କ୍ୱେଶ୍ଚିନ୍ ଆସ। 10 ନମ୍ବର କ୍ୱେଶ୍ଚିନ୍ ଗୁଡ଼ା କ'ଣ ଦେଲା ଦେଖ। 10 ନମ୍ବର ଦେଖ, ଗୋଟେ ସଂକେତଟା ଦେଇଛି, ସଂକେତ ମୁଁ କରିଦେଉଛି, ବାସ୍ ହେଇଗଲା। କହୁଛି ଏଇ ସଂକେତ କାହାର? ତମେ ଜାଣିଛ ଇଲେକ୍ଟ୍ରିକ୍ ସର୍କିଟ୍ର ଆମ ଯେଉଁ 11ଟା ଖଣ୍ଡେ ଥିଲା ସଂକେତ ଗୁଡ଼ିକ, ସେଇଟା ମନେ ରଖିବ। ଏଇଟା ତମେ ଜାଣିଛ, ଏଇଟା ହେଉଛି ଅସଂଯୁକ୍ତ ତାର। ତ ଏଇଟା କ'ଣ ହେବ? ଅସଂଯୁକ୍ତ। ଏଇଟା ବହିଟାର ଯେଉଁ ଚିହ୍ନଟା ସବୁ ଅଛି, ସବୁ ମନେ ରଖିବ। ଏଇଟା ବହିର ଚିହ୍ନ, ଏଇଟା ଡି। କାହିଁ କହିଲ? ଏଇଟା ଏଇଠି ଜଏଣ୍ଟ ହେଇନି, ଜଏଣ୍ଟ ହେଇନି, ଏଇଟା ସଂଯୁକ୍ତ ହେଇଥାନ୍ତା। ଯେହେତୁ ଇଏ ଏମିତି ଉପରେ କେନା ଯାଇଛି, ଏଇଟା ହେଇଯିବ ଅସଂଯୁକ୍ତ। ବୁଝିଲା? ଏଇଟା ମନେ ରଖିବ ସଂକେତ। ତାପରେ ନେକ୍ସଟ ଦେଖ, 11 ନମ୍ବର, ପଙ୍କ୍ତି ସଂଯୋଗରେ ସମତୁଲ୍ୟ ପ୍ରତିରୋଧ ପ୍ରତ୍ୟେକ ପ୍ରତିରୋଧ ଠାରୁ କ'ଣ ହେବ? ସେ ଯେଉଁ ସିରିଜ କନେକ୍ସନ୍ ହେବ, ଯେଉଁ ଆମେ ଲେଖିଦେବା ଆର୍ ଟି ଲେଖିଦେବା, ନହେଲେ ଖାଲି ଆର୍ ବି ଲେଖି ହେବ। ସମତୁଲ୍ୟ ବା ସମୂହ ପ୍ରତିରୋଧ ସେ ଆର୍ ଟିଟା ସେ କହୁଛି। ଆମେ ଜାଣିଛ ପଙ୍କ୍ତି ସଂଯୋଗ କ'ଣ? R1 plus R2 plus R3 dot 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 plus RN ହେଲା, ଯେତିକି ଦେଇଥିବ। ସେ ହେଉଛି ଏଇ ପ୍ରତିରୋଧ, ସେ ହେଉଛି ଇଣ୍ଡିଭିଜୁଆଲି ଯେଉଁ ପ୍ରତ୍ୟେକ ପ୍ରତିରୋଧ ଅଛି, ତାଠାରୁ ଇଏ ସମତୁଲ୍ୟ ପ୍ରତିରୋଧ କ'ଣ ହେବ? କମ୍ ହେବ ନା ବେଶୀ ହେବ ନା ସମାନ ହେବ ନା କୌଣସିଟି ନୁହେଁ? ଜାଣିଛ, ସବୁ ଜାଗା ତ ମିଶେଇଲେ ତମେ ତ ଭାବିବା ଏଇଟା ସାଧାରଣ ନଲେଜ, ଏଇଟା ବଡ଼ ହେବ। ତାହେଲେ ଏଇଠି କ'ଣ ଅଛି? ବେଶୀ। ବେଶୀ ଦେଇଛି ନା, ଆନ୍ସର ହେଇଯିବ ବେଶୀ। ବୁଝିଲା ନା ନାହିଁ? ଦେଖ, ବେଶୀ ଏଇଠି ଦେଇଛି, କେଉଁ ଅପସନ୍ ହେବ? ସି। ବୁଝିହେଲା? ଯଦି ସମାନ୍ତର ସଂଯୋଗ ଦେଇଥାନ୍ତା କ'ଣ ହେଇଥାନ୍ତା? କମ୍ ହେଇଥାନ୍ତା, ଓଲଟାଟା ହେଇଥାନ୍ତା। ବୁଝିହେଲା? ଲେଖିନିଅ। ଏବେ ନେକ୍ସଟ ଦେଖ, 12 ନମ୍ବର କ୍ୱେଶ୍ଚିନ୍କୁ ଆସ। କ'ଣ ଦେଲା 12 ନମ୍ବର ଦେଖ। ଗୋଟିଏ 100 ୱାଟ୍ ବଲ୍ବ ଦିନକୁ ଯଦି 10 ଘଣ୍ଟା ଯଦି ଚାଲିଲେ, ସେ କହୁଛି ଜୁନ୍ ମାସ କେତେ ୟୁନିଟ୍ ଖର୍ଚ୍ଚ ହେବ? ଦେଖ, ପ୍ରଥମେ ତୁମେ ୟୁନିଟ୍ ଦେଇଦେଲା ମାନେ ତୁମେ ମନେ ରଖ 1 ୟୁନିଟ୍, ଏଇଟା 1 ୟୁନିଟ୍, ଏଇଟା 1 କିଲୋ ୱାଟ୍ ଆୱାର। ଏଇଟା ପ୍ରଥମେ ମନେ ରଖ, କାରଣ ଏକ ଦେଇଛି ୟୁନିଟ୍ରେ। ଆଚ୍ଛା, ସେକେଣ୍ଡ ଦେଖ ତାପରେ। ତାହେଲେ ଦେଖ, ଗିଭିନ୍ ଆମକୁ କ'ଣ ଦେଲା? କେତେ ବଲ୍ବର ପାୱାର ଦେଲା? 100 ୱାଟ୍। ସେକେଣ୍ଡ କ'ଣ ଦେଲା? ଟାଇମ୍ କେତେ ଦେଲା? 10 ଆୱାର। ଦେଖ, ଏଠି ଏକକ ଆୱାର ଅଛି, କିଲୋ ୱାଟ୍ ଏଇଟା କିନ୍ତୁ ୱାଟ୍ରେ ଅଛି। ତାହେଲେ ଆମେ କେଉଁଥିରେ କନଭର୍ଟ କରିଦେବା? କିଲୋ ୱାଟ୍ରେ। କିଲୋ ୱାଟ୍ କନଭର୍ଟ କରି ଦେଖ, ଏଠି 1 କିଲୋ ୱାଟ୍ ଏଇ ଯେଉଁ 1000 ୱାଟ୍, ଆମେ ସାନ ଏକକରୁ ବଡ଼ ଏକକ କହିବା, ତାହେଲେ କ'ଣ କହିବା? ୟାକୁ ଡିଭିଜନ କରିଦେବା ହଜାରରେ। 1000 ଡିଭିଜନ କରିଦେବା, ଆମ ଆନ୍ସର ବାହାରିଯିବ, କିଲୋ ୱାଟ୍ରେ ବାହାରିଯିବ। ତାହେଲେ ଦେଖ, ଏଠି ଯୋଡ଼ ଶୂନ ଯୋଡ଼ ଶୂନ କଟିଲା, କେତେ ହେଲା? 1/10, ନହେଲେ 0.1 ବି ଲେଖିହେବ। ଏତିକି କିଲୋ ୱାଟ୍। ହାୱାର ବି ଟାଇମ୍ଟା ଦେଇଦେଲା, 10 ଆୱାର ଗଲା। ଏବେ ଦେଖ, ଜୁନ୍ ମାସରେ କେତେ ୟୁନିଟ୍ ଖର୍ଚ୍ଚ ହେବ? ତାହେଲେ ଦେଖ, ଏଠି ପି ଏତିକି, ଟି ଏତିକି, ତମେ ଦିନକୁ କାଢ଼, ଦିନକୁ କେତେ ଖର୍ଚ୍ଚ ହେଉଛି। ତାହେଲେ ଦିନକୁ ଖର୍ଚ୍ଚ ହେବ ଡବ୍ଲୁ। ମୁଁ କହିଥିଲି ଏଇଟା ୱାର୍କ। ୱାର୍କ ଯେତିକି ତମେ ୱାର୍କ ବା ଶକ୍ତିକୁ ବା କାର୍ଯ୍ୟ ନିୟୋଜିତ କରିବ, ସେଇ ଅନୁସାରେ ତମେ ବିଲ୍ଟା ଦେବ। ଦେଖ, ଡବ୍ଲୁ ଇଜୁଆଲ୍ ଟୁ ପିଟି। କାଟିଦିଅ। ଏଠି ପି କେତେ? 1/10 ପକାଇଦେବ, ସହଜ ହେବ। ମୁଁ କହିଥିଲି 1/10, ନହେଲେ 0.1 ପକାଇଦେବ, କିଛି ଅସୁବିଧା ନାହିଁ। ଇଣ୍ଟୁ 10, 10 10 କାଟିଦିଅ, କେତେ ହେବ? 1। 1 କିଲୋ ୱାଟ୍ ଆୱାର ଯାହା, 1 ୟୁନିଟ୍ ସେଇଆ। ବୁଝିଲା ନା ବୁଝିଲାନି? ହେଲା, ଏଇଟା ହେଉଛି ଦିନକ, ୱାନ୍ ଡେ। ଏଇଟା ୱାନ୍ ଡେ ପାଇଁ ଏଇଟା ଥିଲା। ତାପରେ ଏବେ ଦେଖ, ଜୁନ୍ ମାସ ସେ କେତେ ୟୁନିଟ୍ ଚାର୍ଜ ସେ ଦେବ, କେତେ ଚାର୍ଜର ଦେବ, ମାନେ କେତେ ବିଲ୍ର ଦେବ। ତ ଦେଖ, ଜୁନ୍ ମାସ ତମେ ଜାଣିଛ 30 ଦିନିଆ, ଜୁଲାଇ ହେଉଛି 31 ଦିନିଆ, ଜୁନ୍ ହେଉଛି 30 ଦିନିଆ। ତାହେଲେ ତମେ ଜୁନ୍ ମାନେ କେତେ ଲେଖିଦେବ? 30 ଦିନକୁ। ତାହେଲେ ସେ କେତେ ଦେବ ଏଇଠି? ୱାନ୍ ଦିନକୁ ଦେଉଛି କେତେ? ଏଇଠି ଲେଖିଦିଅ 1 ୟୁନିଟ୍। ତ 30 ଦିନକୁ କେତେ ଦେବ? 30 କେ 30, ତାହେଲେ ହେବ 30 ୟୁନିଟ୍। ଆମକୁ ଦେଇଛି ନା ଏକକରେ ୟୁନିଟ୍ରେ ଲେଖିବା ପାଇଁ, ତାହେଲେ କେତେ ହେଇଯିବ? 30 ୟୁନିଟ୍। ତାହେଲେ ଦେଖ, କେଉଁ ଅପସନ୍ ଅଛି? ସି। ତାହେଲେ ଆନ୍ସର ହେବ ସି। ହେଲା, ଏଇଟା ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, ଲେଖିନିଅ। ନେକ୍ସଟ ଦେଖ, 13 ନମ୍ବର। ସେ କହୁଛି କଣ୍ଡକ୍ଟରରେ ଯଦି ବିଦ୍ୟୁତ ପ୍ରବାହିତ ହୁଏ, ଗୋଟେ କଣ୍ଡକ୍ଟର ଯଦି ବିଦ୍ୟୁତ ପ୍ରବାହ ହେବ, ସେ କହୁଛି ତା ଚାରିପାଖରେ କ'ଣ ହେବ? ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୋଇଥାଏ। ଦୁଇଟା ଘଟଣା, ଗୋଟେ କରେଣ୍ଟ ଫ୍ଲୋ କଲେ ଚୁମ୍ବକୀୟ ବା ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ସଟା ସୃଷ୍ଟି ହେବ ବୋଲି ସେ କହୁଛି। ଏଇଟା କେଉଁ ବୈଜ୍ଞାନିକ ଆବିଷ୍କାର କରିଥିଲେ? ଜାଣିଛ, ଏଇଟା ଫାଷ୍ଟ ବି ଆମ ଟେବୁଲ ତ ବି ଲେଖିଥିଲେ, ହେଉଛି ଓର୍ଷ୍ଟେଡ୍। କ'ଣ ଏଇଟା ହେବ? କେଉଁ ନମ୍ବର ଏଇଟା? 13 ନମ୍ବର। ଦେଖ, 13 ନମ୍ବର କ୍ୱେଶ୍ଚିନ୍ଟା ପଢ଼ିକିନା ଲେଖିନିଅ, ହେଇଯିବ ଓର୍ଷ୍ଟେଡ୍। ବହି କ୍ୱେଶ୍ଚିନ୍ ମନେ ରଖିବ, ଓର୍ଷ୍ଟେଡ୍। ତାଙ୍କ ନାଁ ଅନୁସାରେ ହିଁ ଚୁମ୍ବକୀୟ ପ୍ରଭାବର ଯେଉଁ CGS ଏକକ ତୀବ୍ରତାକୁ ହିଁ ଆମେ ଓର୍ଷ୍ଟେଡ୍ ଏକକ ହିଁ ନେଇଛେ। ଏଇଟା ଆମ ଆନ୍ସର ଡି। ତାପରେ ନେକ୍ସଟ ଦେଖ, 14 ନମ୍ବର କ'ଣ ଦେଲା? ଚୁମ୍ବକୀୟ କ୍ଷେତ୍ରର ଆପେକ୍ଷିକ ସାମର୍ଥ୍ୟ କାହା ଉପରେ ନିର୍ଭର କରିଥାଏ? ଜାଣିଛ ବହି କ୍ୱେଶ୍ଚିନ୍, ଘନତ୍ୱ, ଡେନ୍ସିଟି। ସେ ଯେତିକି ମୋଟା ଥିବ ତା ପାୱାର ଅଧିକ, ଯେତିକି ପତଳା ଥିବ କି ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ ନଥିବ ସେଇଟା ହେବ କମ୍ ପାୱାର ବିଶିଷ୍ଟ। ସହଜରେ ବୁଝିବାକୁ ଗଲେ ଦେଖ, ଏଇଟା ହେଇଯିବ କ୍ଷେତ୍ର ରେଖାର ଘନତ୍ୱ। ମୁଁ ଖାଲି ସର୍ଟରେ ଲେଖିଦେଉଛି ଘନତ୍ୱ। ଆନ୍ସର ହେଇଯିବ ଏ, ଅପସନ୍ ହେବ ଏ ହେବ କିନ୍ତୁ। ତ ଦେଖ, ନେକ୍ସଟ ଦେଖ, 15 ନମ୍ବର କ'ଣ ଦେଲା? ଫ୍ଲେମିଂଙ୍କ ବାମହସ୍ତ ନିୟମ। ଦେଖ, ଫ୍ଲେମିଂଙ୍କ ବାମହସ୍ତ, ତମାଡୁ ଦେଖ, ବାମହସ୍ତ ଏଇଟା ହେବ।
ଫ୍ଲେମିଂଙ୍କ ଅନୁସାରେ ଏଇଟା ବାମ ହସ୍ତ ହେବ, ସବୁ 90 ଡିଗ୍ରୀ ରହିବ। ସେ କହୁଛି ତର୍ଜନୀ। ଦେଖ, ଏଇଟା ବୃଦ୍ଧାଙ୍ଗୁଳି, ଏଇଟା ହେଉଛି ମଧ୍ୟମା, ଏଇଟା ହେଉଛି ତର୍ଜନୀ। କହୁଛି ଏଇଟା ସେ କ'ଣ ହେବ ଜାଣିଛ? ଏଇଟା ହେଉଛି ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍। ଦେଖ କେଉଁଠି ଦେଇଛି, ଚୁମ୍ବକୀୟ କ୍ଷେତ୍ର ଦିଗ। ହେଲା, ଓଡ଼ିଆରେ ଲେଖିଦେଉଛି ଚୁମ୍ବକୀୟ କ୍ଷେତ୍ର ଦିଗ ବା ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ର ସେ ଡିରେକ୍ସନଟାକୁ କହିବ। ତ ଏଇଟା ଆନ୍ସର ହେବ ବି। ବୁଝିହେଲା? ଲେଖିନିଅ। ନେକ୍ସଟ ଦେଖ, 16 ନମ୍ବର ଦେଖ। ଏଇଠି 16 ନମ୍ବର କ୍ୱେଶ୍ଚିନ୍ ଗୁଡ଼ା କ'ଣ ଦେଲା? କହୁଛି ଗୋଟେ ଅବତଳ ଦର୍ପଣ ଯଦି ବସ୍ତୁର ସ୍ଥିତି କେଉଁଠାରେ ହେଲେ ପରିବର୍ତ୍ତିତ ଆଉ ଆଭାସୀ ହେବ। ତମ ଦେଖିଛ କନକେଭ୍ ମିରର ଛଅଟାକ ଥିଲା, ଛଅଟାକୁ ଲାଷ୍ଟ ହେଇଥିଲା ଆଭାସୀ ଆଉ ଷ୍ଟ୍ରେଟ୍ ହେବ ଆଉ କ'ଣ ହେବ? ପରିବର୍ତ୍ତିତ ବା ବଡ଼ଟେ ହେବ। ସେ ହେଉଛି ସେ ବସ୍ତୁର ପୋଜିସନଟା କେଉଁଠି ରହିବ ଜାଣିଛ? ପୋଲ୍ ଆଉ କେଉଁଠି ଫୋକସ୍, ପୋଲ୍ ଆଉ ଫୋକସ୍। କେଉଁ ଅପସନ୍ ଅଛି? ସି। ତାହେଲେ POF ମଧ୍ୟରେ, ଯେଉଁଟାକି ଆନ୍ସର ହେବ ସି। ହେଲା, ଏଇଟା ମୁଁ ଲେଖିଦେଉଛି ସି। ହେଲା, ସର୍ଟ କ୍ୱେଶ୍ଚିନ୍ ଏଇଟା। ତାପରେ ନେକ୍ସଟ ଦେଖ, 17 ନମ୍ବର ଦେଖ କ'ଣ ଦେଲା? କହିଲା ଯେ ଅବତଳ ଦର୍ପଣରେ କାହା ମଧ୍ୟ ଦେଇ ରଶ୍ମି ଗତି କଲେ ପ୍ରତିଫଳନ ପରେ ସେଇଟା ସେଇ ବାଟ ଦେଇକି ବଙ୍କେଇକିନା ପଳେଇ ଆସିଥାଏ। ତମେ ଜାଣିଛ ଆମ ଯେଉଁ ଚାରିଟା ରୁଲ୍ ଥିଲା, ତା ଦୁଇଟି ରଶ୍ମି ପାଇଁ ଚାରିଟା ରୁଲ୍ ଥିଲା, ତା ଭିତରେ ଯେଉଁ ଥାର୍ଡ଼ ନମ୍ବରଟା ଥିଲା କ'ଣ ଥିଲା? ଯଦି ସେ ସି ଦେଇକି ଆସିବ, ସି ଦେଇକି ଯିବ, ବା ବକ୍ରତା କେନ୍ଦ୍ର ଦେଇକି ଆସିଲେ ସେଇ କେନ୍ଦ୍ର ଦେଇକି ଯିବ। ତାହେଲେ ଆନ୍ସର ଦେଖ କ'ଣ ହେବ? 17 number C. ତାହେଲେ ଆନ୍ସର ହେବ ସି ମଧ୍ୟ ଦେଇ। କେଉଁ ଅପସନ୍ରେ ଅଛି? ଏ। ଆନ୍ସର ହେଇଯିବ ଏ। ବୁଝିହେଲା? ସବୁ ଡାଇରେକ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଲେଖିନିଅ। ଏବେ ନେକ୍ସଟ ଦେଖ, 18 ନମ୍ବର କ୍ୱେଶ୍ଚିନ୍ ଦେଖ। 18 ନମ୍ବର କ'ଣ ଦେଲା କ୍ୱେଶ୍ଚିନ୍ ଦେଖ। ଦନ୍ତ ଚିକିତ୍ସକ ମାନେ ଦାନ୍ତର ପରିବର୍ଦ୍ଧନ ପ୍ରତିବିମ୍ବ ପାଇଁ ଆମେ କେଉଁ ଦର୍ପଣ ୟୁଜ୍ କରୁ ଜାଣିଛ? ଦାନ୍ତର ପରିବର୍ଦ୍ଧନ କନକେଭ୍। ବହି କ୍ୱେଶ୍ଚିନ୍, ତାର ୟୁଜେସ୍ ଗୁଡ଼ିକ ବି ଦେଇଥିଲା, 4 ମାର୍କିଆ କ୍ୱେଶ୍ଚିନ୍ ବି ଆସେ। ମନେ କନକେଭ୍ ଅବତଳ ଦର୍ପଣ, ଏଇଟା ହେବ ସି। ତାପରେ ନେକ୍ସଟ ଦେଖ, 19 ନମ୍ବର ଦେଖ କ'ଣ ଦେଲା? କେଉଁ ଦର୍ପଣରେ ସର୍ବଦା କ୍ଷୁଦ୍ର, ଷ୍ଟ୍ରେଟ୍ ଆଉ ଆଭାସୀ ତିନିଟା ଯାକ କେଉଁଠି ହେବ ଜାଣିଛ? କ୍ଷୁଦ୍ର ହେବ, ପୁଣି ଷ୍ଟ୍ରେଟ୍ ହେବ, ପୁଣି ଆଭାସୀ ହେବ। କେଉଁଠି ହେବ? ଗୋଟେ କନଭେକ୍ସ, ପ୍ଲେନ୍ ହେବନି। ପ୍ଲେନ୍ ହେବ, ଆଭାସୀ ହେବ, ଷ୍ଟ୍ରେଟ୍ ହେବ, କିନ୍ତୁ କ'ଣ ହେବ? ସେମ୍ ହେବ, ସମାନ ଆକାର ହେବ। କିନ୍ତୁ କ୍ୱେଶ୍ଚିନ୍ ଦେଇଛି କ୍ଷୁଦ୍ର। କ୍ଷୁଦ୍ର ଦେଲେ କେଉଁଠି ହେଇଯିବ? କନଭେକ୍ସ। ତାହେଲେ ଆନ୍ସର ହେଇଯିବ କନଭେକ୍ସ। ହେଲା, କେଉଁ ଅପସନ୍ ଅଛି ମୁଁ ଦେଖିଦିଏ। ଏଇଠି ଏରେ ଅଛି। ଆଉ ତାପରେ ନେକ୍ସଟ ଦେଖ, 20 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଲା। ଦେଲା ପୋଲ୍ ଠାରୁ ବସ୍ତୁ ଦୂରତାକୁ କେଉଁ ସଂକେତ? ଦେଖ, ପୋଲ୍ ଠାରୁ ମାନେ ତମେ ଏଠି କନକେଭ୍ କରିଦି, ସେ ହେଉଛି ଏଇଟା ଯେଉଁ ପୋଲ୍ ଠାରୁ ଏଇଟା ଗୋଟେ ବସ୍ତୁଟେ ଅଛି, ମୁଁ ତା ନାଁ ଓ ଦେଇଦେଲି, ମନେକର ଓ ଡ୍ୟାସ୍ ଦେଇଦେଲି। ସେ କହୁଛି ଏଇ ଯେଉଁ ଡିଷ୍ଟାନ୍ସକୁ ଆମେ କ'ଣ କହୁ ଜାଣିଛ? ଏଇଟା ୟୁ। ପ୍ରତିବିମ୍ବ ଦୂରତାକୁ ଆମେ କହୁ କ'ଣ? ଭି। ତେଣୁ ଆନ୍ସର ହେବ ଏଇଟା ୟୁ। ଏଇଟା ସର୍ଟ କ୍ୱେଶ୍ଚିନ୍ ପୁରା ୟୁ। ଏଇଟା ୟୁ ହେଉଛି, ଆନ୍ସର ହେବ ସି, ଅପସନ୍ ସି। ନେକ୍ସଟ ଦେଖ, 21 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଲା। ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ପରିଣତ କରିବା ପାଇଁ ଯନ୍ତ୍ରର ନାମ କ'ଣ? କ'ଣ ଦେଲା? ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ କିଏ? ମୋଟର। ଜେନେରେଟରଟା କ'ଣ? ତା ଓଲଟା। ତାଇ ଆନ୍ସର ହେଇଯିବ ମୋଟର। ବହି କ୍ୱେଶ୍ଚିନ୍ ଏଇଟା କେତେଥର ରିପିଟ୍ ହେଲାଣି ବି, ମନେ ରଖ ମୋଟର ବି। ତାପରେ ଦେଖ, ନେକ୍ସଟ ଦେଖ, 22 ନମ୍ବର ଦେଖ। ଲାଇଭ୍ ଲାଇନ୍ ଆଉ ନ୍ୟୁଟ୍ରାଲ ଲାଇନ୍ ସିଧାସଳଖ ଯଦି ପରସ୍ପରକୁ ଯଦି ସ୍ପର୍ଶ ବା ଧକ୍କା କରିଦିଅନ୍ତି, ସେ ହେଉଛି ବିଦ୍ୟୁତ ପରିମାଣ ବଢ଼ିଯାଏ। ସେ ଯେଉଁ ବଢ଼ିଯାଏ ତାକୁ ଆମେ କ'ଣ କହୁ? ସର୍ଟ ସର୍କିଟିଂ, ଲଘୁପଥନ ବୋଲି କହୁ। ଜାଣିଛ ଏଇଟା ସର୍ଟ କ୍ୱେଶ୍ଚିନ୍, ଲଘୁପଥନ। ହେଲା, ଲଘୁପଥନ, ସର୍ଟ ସର୍କିଟିଂ ଏଇଟା ହୁଏ। ତାପରେ ଦେଖ, ନେକ୍ସଟ ଦେଖ, 23 ନମ୍ବର ଦେଖ କ'ଣ ଦେଲା। ଘରେ ବିଦ୍ୟୁତ ବଲ୍ବ ଆଉ ପଙ୍ଖା ଆଦି ଉପକରଣ ପାଇଁ ଆମେ କେତେ ରେଟିଂର ଫ୍ୟୁଜ୍ ଲଗେଇଥାଉ? ତ ଜାଣିଛ ଆମ ଇଣ୍ଡିଆ ମାନଙ୍କର ଭୋଲ୍ଟେଜ୍ ଥାଏ 220 ଭୋଲ୍ଟ, ଆଉ ଦୁଇ ପ୍ରକାର ରେଟିଂରେ ଲାଗିଥାଏ, ଗୋଟେ ହେଉଛି 5 ଏମ୍ପିୟର ଆଉ ଗୋଟେ ହେଉଛି 15 ଏମ୍ପିୟର। ଦୁଇ ପ୍ରକାର ଲାଗିଥାଏ, ଯେଉଁଟାକି କମ୍ ପାୱାରରେ ଚାଲେ କି ଫ୍ୟାନ୍, ବଲ୍ବ, ଟିଭି ଏସବୁ ହେଉଛି 5 ଏମ୍ପିୟର ଲାଗିଥାଏ। ଆଉ ଯେଉଁଟା ଗିଜର, ଫ୍ରିଜ୍, ରେଫ୍ରିଜରେଟର, ଏସି ଇଏ ସବୁ 15 ଏମ୍ପିୟର ଲାଗିଥାଏ। ଦେଖ, କ୍ୱେଶ୍ଚିନ୍ ଆମେ କ'ଣ ମାଗିଛି? ବଲ୍ବ ମାଗିଛି, ଆଉ କ'ଣ ମାଗିଛି? ପଙ୍ଖା ମାଗିଛି। ଦୁଇଟାକ କମ୍ ପାୱାର ନେବ, ସେଦିନ ଏଇଟା 5 ଏମ୍ପିୟର ହେଇଯିବ। ତାହେଲେ କେତେ ରେଟିଂର? 5 ଏମ୍ପିୟର। ଦେଖ କେଉଁ ଅପସନ୍ ଅଛି? ଅପସନ୍ ବି। ବୁଝିହେଲା? ଲେଖିନିଅ। ଏବେ ନେକ୍ସଟ ଦେଖ, ଆମେ 24 ନମ୍ବର କରିଦେବା, ଏଇ ସାଇଡ଼ରେ ଲେଖିଦେଉଛି। ଦେଖ, 24 ଦେଲା, କେଉଁ ଦର୍ପଣରେ ପ୍ରତିବିମ୍ବ ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ? ପାର୍ଶ୍ୱ ପରିବର୍ତ୍ତନ, ତମେ ବାମ ଟେକିଲେ ସେ ଡାହାଣ ଟେକିବ, ଡାହାଣ ଟେକିଲେ ବାମ ଟେକିବ, ପାର୍ଶ୍ୱ ପରିବର୍ତ୍ତନ ଜାଣିଛ? ଗୋଟେ ପ୍ଲେନ୍ ମିରର। ଆନ୍ସର ଲେଖୁଛି ପ୍ଲେନ୍ ମିରର। ହେଲା, କେଉଁ ଅପସନ୍? ବି। ତାପରେ ଦେଖ, ନେକ୍ସଟ ଦେଖ, 25 ନମ୍ବର ଦେଖ କ'ଣ ଦେଲା। କହିଲା ଲେନ୍ସର ମଧ୍ୟବିନ୍ଦୁ କ'ଣ କହିଥାଉ ଜାଣିଛ? କନକେଭ୍ ହଉ କନଭେକ୍ସ ହଉ, ତା ଲେନ୍ସର ମଧ୍ୟବିନ୍ଦୁ ଆଲୋକ କେନ୍ଦ୍ର ବା ଓ ରେ ଲେଖିଥାଉ, ଓ। ତାହେଲେ ଦେଖ କ'ଣ ହେବ? ଆଲୋକ କେନ୍ଦ୍ର। ତାହେଲେ ଆନ୍ସର ହେଇଯିବ ଆଲୋକ କେନ୍ଦ୍ର। ହେଲା, ଯେଉଁଟାକି ଅପସନ୍ ହେବ ଏ। ହେଲା, ନିଅ, ଲେଖିନିଅ।
ହେଲା, ଲେଖିନିଅ। ଆଉ 25 ନମ୍ବର ଆନ୍ସର ହେଇଯିବ ଆଲୋକ କେନ୍ଦ୍ର। ଆଉ ଏଇଟା ଅପସନ୍ ମୁଁ ଭୁଲ ଲେଖିଥିଲି, ଏଇଟା ସି ହେବ। ହେଲା, ଲେଖିନିଅ।